ମହତ୍ତ୍ଵ। ଚା ବସାଇ ଚାମଚରେ ଗୋଳାଉ ଗୋଳାଉ କଲିଂବେଲ୍ ବାଜିବାରୁ ମାନି ଚିଡ଼ିଗଲେ। ସକାଳୁ ଫୁଲବାଲା, ପେପରବାଲା, ସୁଇପର ଏମିତି ଜଣେ ଜଣେ ଆସି କଲିଂବେଲ୍ ମାରି ମାନିଙ୍କ ମୁଣ୍ଡ ବିନ୍ଧାର କାରଣ ହୁଅନ୍ତି। ହିମାଂଶୁଙ୍କୁ ଚା କପ୍ଟେ ନ ଧରାଇଲେ ସେ କ'ଣ ଠାକୁର ଘରକୁ ଯାଇ ପାରିବେ? ଶ୍ୱଶୁର ଟିକେ ଡେରିରେ ଉଠନ୍ତି। ତାଙ୍କ ପାଇଁ ତରତର ହେବାକୁ ପଡ଼େନି। ଦାନ୍ତ ବ୍ରଶ କରି ପେପର ଧରି ବସିପଡ଼ିଲେ କାମ ଶେଷ ହିମାଂଶୁଙ୍କର। ପୁଅ ବି ଜେଜେଙ୍କ ଗେହ୍ଲା ନାତି। ସେ ତେଣୁ ତାଙ୍କ ପାଖରେ ଶୋଇପଡ଼େ। ସେ ଭଲ ଭାବେ ଜାଣିଛି ଜେଜେଙ୍କ ପାଖରେ ଶୋଇଲେ ମା' ଜେଜେଙ୍କ ଲକ୍ଷ୍ମଣ ଗାରକୁ ଡେଇଁବା ଦୂରର କଥା, ସ୍ପର୍ଶ ବି କରିପାରିବେ ନାହିଁ। ଆଉ ମାନିଙ୍କୁ ଶ୍ୱଶୁର ଅଯାଚିତ ସ୍ନେହ ବି ଦିଅନ୍ତି। ତେଣୁ ମାନି ଶ୍ୱଶୁରଙ୍କ ମନରେ ଦୁଃଖ ଦିଅନ୍ତିନି। ଅଗତ୍ୟା ସେ ଗ୍ୟାସ୍ ସିମ୍ କରି କବାଟ ଖୋଲିବାକୁ ଗଲେ। କବାଟ ଖୋଲି ଦେଖିଲେ ସୁଇପର ପିଲାଟି ଠିଆ ହୋଇଛି। ହଇରେ ସୁନୀଲ, ଅଳିଆ ପରା ବାହାରେ ଥୋଇଥିଲି, ପୁଣି କ'ଣ ହେଲା? ନାଇଁ ମା', କ'ଣ କହୁଥିଲୁ କି? ଆରେ ଠିଆ ହୋଇ ମୁଣ୍ଡ କାହିଁକି କୁଣ୍ଡାଉଛୁ କହୁନୁ, ଚା ବସାଇଛି, ମରିଯିବ। ଯାହା କହିବା କଥା ଶୀଘ୍ର କହ। ମା', ପୁଅର ଦେହଟା ଭଲ ନାହିଁ। ଟଙ୍କା 500ଟା ଯଦି ଦିଅନ୍ତେ। ମୁଁ ଫେରାଇ ଦେବି ଆର ମାସରେ। କଥାବାର୍ତ୍ତା ଶବ୍ଦ ଶୁଣି ହିମାଂଶୁ ଚାଲି ଆସିଲେ। ତାକୁ ଅନାଇ କହିଲେ, ସରକାରୀ ହସ୍ପିଟାଲ ଅଛି ପରା, ଗଲୁନି ସେଠିକି? ହଁ ସାର୍, ଯାଇଥିଲି। ସେଠାରେ ଔଷଧ ଦୁଇଟା ଦେଇ ଆଉ ଗୋଟେ ଟନିକ୍ ଲେଖିଛନ୍ତି। ଭାରି ଜ୍ୱର ଯେ 2 ଦିନ ହେଲାଣି ଖାଇନି। ବିସ୍କୁଟ କି ଫଳମୂଳ କ'ଣ ଖୁଆଇଲେ ଟିକେ ବଳ ହେଲେ ଉଠିବ। ସେଥିପାଇଁ କହୁଥିଲି। ଏତେ କଥାବାର୍ତ୍ତା ଭିତରେ ବାପାଙ୍କ ନିଦ ଭାଙ୍ଗିଗଲା। ଉଠିକି ଚାଲିଆସିଲେ। ସବୁ ଶୁଣି କହିଲେ, ଆରେ ଦେଇଦେଉନ, କାହାକୁ କେତେ ଦେଉଛୁ ଏଇଠି କ'ଣ ହିସାବ କରୁଛୁ? ସେଥିରେ ପୁଣି ତା' ବାପାର କ୍ୟାନ୍ସର, ଭଲ ପିଲାଟିଏ, ଦେଇଦେ ତାକୁ। ବାପାଙ୍କୁ ଆଉ କ'ଣ କହିବେ ହିମାଂଶୁ ଟଙ୍କା ପକେଟରୁ ଆଣି ପିଲାଟିକୁ ଦେଲେ। ମାନି ଠିକ୍ ଜାଣିଛନ୍ତି ବାପା ଯଦି ଉଠିପଡ଼ିବେ ହିମାଂଶୁ ଆଉ ନକ୍‌ଝକ୍ କିଛି ଲଗାଇବେନି। ଏପରିକି ହାଟକୁ ଗଲେ ପରିବାବାଲା ଯିଏ ଯାହା କହିଲା ଦେଇଦିଅନ୍ତି। କିଛି ମୂଲଚାଲ କଲେ ଓଲଟା ହିମାଂଶୁଙ୍କୁ ପାଟି କରନ୍ତି। ହିମାଂଶୁ ଆସି ମାନିଙ୍କୁ କହନ୍ତି, ଜାଣିଲ ମାନି, ବାପାଙ୍କୁ ସାଙ୍ଗରେ ନେଇକି ହାଟକୁ ଗଲେ ମୋ ଆଡ଼କୁ କେହି ଅନାନ୍ତିନି। ବାପାଙ୍କ ଆଡ଼େ ଅନାଇ ବାବୁ, ଏଇଟା ନିଅନ୍ତୁ, ସେଇଟା ନିଅନ୍ତୁ କହି ଚିଲେଇ ହେଉଥିବେ। ଯିଏ ଯେତିକି ପଇସା କହିବ ସେତିକି ଦେଇଦେ ବୋଲି କହିବେ। ଯେଉଁଦିନ ଯାଇ ନଥିବେ ବୁଢ଼ାବାବୁ କାହାନ୍ତି ବୋଲି ପଚାରି ଦେଉଥିବେ। ହଁ, ବାପା ଦିନେ ମୋତେ କହୁଥିଲେ, ମା'ରେ, ଜୀବନସାରା ଖଟି ଖଟି ପଇସା କମାଇଲି। ପୁଅ ମୋର ଭଲ ଚାକିରି କଲାବେଳକୁ ତୋ ଶାଶୁ ଆମକୁ ଛାଡ଼ି ଚାଲିଗଲା। ଆଜି ଅଭାବ ନାହିଁ, କିନ୍ତୁ ଏଇ ଭଲ ଦିନ ସବୁ ଦେଖିବାକୁ ସେ ଆଜି ମୋ ପାଖରେ ନାହିଁ କହି କାନ୍ଦି ପକାଇଲେ। କହୁଥିଲା ତମ ରିଟାୟାର୍ଡ ପରେ ପୁଅ ବୋହୂ ବୁଲିବେ ଆଉ ଆମେ ଘର ତୋଳିବା। ସ୍ୱପ୍ନ ସବୁ ଦେଖାଇ କୁଆଡ଼େ ଚାଲିଗଲା। କେତେ ଅଭାବକୁ ଇଟା ସିମେଣ୍ଟର ପଲସ୍ତରା ପକାଇ ସେ ଘରକୁ ଚଳାଇ ଆଣିଛି। କିଛି ତାକୁ ମୁଁ ଦେଇପାରିନି। ଦୁଇଜଣ ଭାଇଙ୍କର ପାଠପଢ଼ା, ଭଉଣୀ ଦୁଇଜଣଙ୍କର ବାହାଘର ଦାୟିତ୍ୱ ସବୁ ମୋ ଉପରେ ଥିଲା। ଘର ଖର୍ଚ୍ଚ ପାଇଁ ଯେଉଁ ପଇସା ମୁଁ ଦିଏ ସେଇଥିରୁ ଯାହା ବଞ୍ଚାଇ ରଖିଥାଏ ଠିକ୍ ସମୟରେ ବାହାର କରି ମୋ ହାତରେ ଧରାଇଦିଏ। ଦୁଇ ଭଉଣୀଙ୍କ ବାହାଘର ପୂର୍ବରୁ ତା'ର ଗହଣା ସବୁ ଧରାଇଦେଇ କହିଲା, ବ୍ୟସ୍ତ ହୁଅନି, ଏଇ ଗହଣା ନେଇ ବଦଳାଇ ନୂଆ ଗହଣା କିଣି ବାହାଘର ଆଗ କରିଦିଅ। ପଇସା ହେଲେ ପରେ ଗହଣା କିଣିଦେବ। ମନକଥା ସବୁକୁ ଆଗୁଆ ପଢ଼ି ଦେଉଥିଲା ଯେପରି ନିୟତିଙ୍କ ନିର୍ଦ୍ଦେଶ ପାଇଛି। ପରିବା କିଣିବାକୁ ଗଲେ ସାଙ୍ଗରେ ମୂଲଚାଲ କରିବାକୁ ମନାକରେ। କହେ, ସେମାନେ କେତେ ଝାଳନାଳ ହୋଇ ଖଟି ପରିବା ଆଣି ବିକୁଛନ୍ତି। ସେମାନଙ୍କ ପଇସା କାଟି କେତେ ପଇସା ସଞ୍ଚୟ ଆମର ହେଇଯିବ। ଆମେ ଦୁଇଟା ବଦଳରେ ଗୋଟିଏ ତରକାରୀ ଖାଇବା। ଦେଖିବ ସେମାନଙ୍କ ନିଃଶ୍ୱାସରୁ ଆମ ହେମୁର କେତେ ଭଲ ହେବ। ସେଥିପାଇଁ ତ ମା'ଙ୍କୁ ମନେପକେଇ ବାପା କାହାକୁ ପଇସା ଦେବାକୁ ମନା କରନ୍ତିନି କି କିଛି ମୂଲଚାଲ କରନ୍ତିନି। ହଁ ମାନି, ବୋଉ ଚାଲିଗଲା ପରେ ବାପା ସକାଳେ ସନ୍ଧ୍ୟାରେ ଛାତ ଉପରେ ଯାଇ ଆକାଶକୁ ଅନାଇ ବସିଥାନ୍ତି ଯେ ଖାଇବା କଥା ଭୁଲିଯାଆନ୍ତି। ପିଉସୀ ଆସି ବୁଝାଇ ସୁଝାଇ ଘରକୁ ଆଣି ଖାଇବାକୁ ଦିଅନ୍ତି। ଖୁବ୍ ଏକଲା ଆମେ ହେଇଯାଇଥିଲୁ। ତମେ ଆସିବା ପରେ ଏ ଘରର ଖୁସି ଫେରି ଆସିଲା। ସିଲୁ ଜନ୍ମ ପରେ ବାପା ଆଉ 10 ବର୍ଷ ବୟସ ତଳକୁ ଖସି ଯାଇଛନ୍ତି ଯେପରି। କେତେ ହସଖୁସି ଆଉ ଫୂର୍ତ୍ତି ତାଙ୍କ ଚେହେରାରେ। ପ୍ରେସର କୁକରର ହୁଇସିଲ୍ ମାନିଙ୍କ ଭାବନାରେ ପୂର୍ଣ୍ଣଚ୍ଛେଦ ପକାଇଲା। ହିମାଂଶୁ ଆସି ଏଇନେ ଅଫିସ ବାହାରିବେ। ମାନି ଚାଲିଗଲେ ରୋଷେଇ ଘରକୁ। ଡାଇନିଂ ଟେବୁଲ ଉପରେ ଖାଇବା ସବୁ ଦେଖି ସିଲୁ ଚିଲ୍ଲାଇ ପାଟିକରି ଡାକିଲା, ଜେଜେ, ଦେଖିବ ଆସ, ମା' କ'ଣ ବନାଇଛି ଆଜି। ସିଲୁର ଡାକରେ ବାପା ଆସି ଖାଇବା ସବୁ ଦେଖି ହସି ହସି କହିଲେ, ଜାଣିଲୁ ସିଲୁ, ମୋର କାଲି ରାତିରେ ଇଚ୍ଛା ହେଉଥିଲା ପୁରୀ, ଛୋଲେ ଖାଇବାକୁ। ମୋ ମନକଥା କେମିତି ପଢ଼ିଦିଏ ମୋ ବୋହୂ। ବୋହୂ ନୁହଁରେ, ସେ ମୋ ମା' ପରା। ଦେଖୁନୁ, ସେଥିରେ ପୁଣି ସିମେଇ କ୍ଷୀରି।
ଏ ବୟସରେ ମନ ଜାଣି ଖାଇବାକୁ ଦେଲା ଭଳି ବୋହୂଟିଏ ମୁଁ ପାଇଛି। ସେଇଟା ମୋ ଭାଗ୍ୟର କଥାରେ ସିଲୁ। ସାକ୍ଷାତ ଅନ୍ନପୂର୍ଣ୍ଣା। ତୋ ଜେଜେମା ଥିଲେ କେତେ ଖୁସି ହେଉଥାନ୍ତା ଆଜି। ହଉ ଜେଜେ, ଚାଲିଲ ଖାଇବା ମୋ ପାଟିରୁ ପରା ଲାଳ ଗଡ଼ିଲାଣି। ବାପା ବି ଆସିଲେଣି, ସ୍କୁଲ ବେଳ ହୋଇଯିବ ମୋର। ସମସ୍ତେ ଖାଇସାରି ଖୁସି ହୋଇ ଉଠିଲା ବେଳକୁ ଆତ୍ମତୃପ୍ତିର ଚେନାଏ ହସ ଖେଳିଗଲା ମାନିଙ୍କ ଓଠରେ। ମାନି ଭାବୁଥିଲେ ଏଇତ ହେଲା ନାରୀର ଜୀବନ। ନିଜେ ନ ଖାଇ ବି ପରମ ତୃପ୍ତି ଅନୁଭବ କରିବାର ଏକ ସ୍ୱର୍ଗୀୟ ଆନନ୍ଦ। ସିଲୁ ଆସି ହଲାଇ ଦେଇ କହିଲା, ଆରେ ମାମା, କ'ଣ ଏତେ ଭାବୁଛ ମ? ରୁମାଲ ଦେଲ, ମୋ ସ୍କୁଲ ଡେରି ହୋଇଯିବ। ହଉ ଚାଲ କହି ମାନି ସିଲୁ ଆଉ ହିମାଂଶୁଙ୍କୁ ଦୁଆର ମୁହଁରେ ଛାଡ଼ି ଦେଇ ଆସିଲେ। ବାପା ଥିବାରୁ ସମସ୍ତେ ଗଲା ପରେ ବି ମାନିଙ୍କୁ ଘରଟା ଖାଁ ଖାଁ ଲାଗେନି। କେବେ ବି ବୋହୂ ଭଳି ଚଳି ନାହାନ୍ତି ସେ ଏ ଘରେ। ଝିଅଟିଏର ଅନୁଭବ ପାଇଛନ୍ତି ସେ ବାପାଙ୍କଠାରୁ। ବାପା କହନ୍ତି, ଏସବୁ ତୋ ଶାଶୁଙ୍କ ସଂସ୍କାରରେ ମା'। ବୋଉ କୁହେ, ବୋହୂକୁ ଯଦି ଝିଅର ଅନୁଭବ ଦିଆଯାଏ ସେ ତମର ମା' ହୋଇଯିବ। ସତରେ କେତେ ସୁନ୍ଦର କଥାଟିଏ କହିଛନ୍ତି ମା'। ଦ୍ୱିପହର ସମୟରେ ମାନି ଖାଇସାରି ଟିକେ ଗଡ଼ପଡ଼ ହେଉ ହେଉ ଟିକେ ଆଖି ଲାଖି ଯାଇଛି। କଲିଂ ବେଲ୍ ଶବ୍ଦରେ ନିଦ ଭାଙ୍ଗିଗଲା। ଦୁଆର ଫିଟାଇ ଦେଖିଲେ ସୁନୀଲ ସିଲୁକୁ ଧରି ଠିଆ ହୋଇଛି। ହାତରୁ ତା'ର ଝରଝର ହୋଇ ରକ୍ତସ୍ରାବ ହେଉଥିଲା। କିଛି ପଚାରିବା ଆଗରୁ ପଡ଼ୋଶୀ ମହାନ୍ତି ବାବୁଙ୍କ ସ୍ତ୍ରୀ କହିଲେ, ଆଜି ଆଉ କ'ଣ ସିଲୁ ଏଠି ଥାଆନ୍ତା? ମୋ ଆଖି ବୁଜି ହୋଇଗଲା। ସେ ସାଇକେଲରୁ ଓହ୍ଲାଇ ରୋଡ଼ କ୍ରସ୍ କରୁ କରୁ ଗୋଟେ ଭ୍ୟାନ୍ ପଛରୁ ସ୍ପିଡରେ ଆସୁଥିଲା। ଧକ୍କା ଦେବା ପୂର୍ବରୁ ସୁନୀଲ ଠିକ୍ ସମୟରେ ସିଲୁକୁ ଧରିନେଲା। ମାନି ଦେଖିଲେ ସିଲୁର ହାତ ଯାହା ଟିକେ ରାଞ୍ଚୁଡ଼ି ହୋଇଛି। ପାଟି ଶୁଣି ବାପା ଦୁଆର ମୁହଁକୁ ଆସି ପଚାରିଲେ, ଆରେ ଇଏ ସବୁ କେମିତି ହେଲା? ଏଇ ସମୟରେ ତୁ କିପରି ଆଜି ଆସିଛୁ? ବାପା ଆଜି ଦରମା ପାଇଲା। ସେଥିପାଇଁ ଟଙ୍କାଟା ଫେରାଇବାକୁ ଆସିଥିଲି ବାବୁ। ଆରେ ତୋ ଲାଗି ମୋ ନାତି ଟୋକା ଆଜି ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା। ସେ ଟଙ୍କା କ'ଣ ହେବରେ ବାପା, ତୁ ଆଜି ଜୀବନଟା ମୋର ରଖିଦେଲୁ। କହି ସିଲୁକୁ ଧରି ଭୋ ଭୋ କରି ରଡ଼ି ଛାଡ଼ି କାନ୍ଦି ପକାଇଲେ। ଏତିକିବେଳେ ହିମାଂଶୁ ଅଫିସରୁ ପହଞ୍ଚିଗଲେ। ସବୁ ଶୁଣି ସେ କହିଲେ। ମାନି, ସିଲୁର ତ ବେଶୀ କିଛି ହୋଇନି। ତାକୁ ନିଅ ଘରେ ମେଡ଼ିସିନ ଲଗାଇ ଖାଇବାକୁ ଦିଅ। ମୁଁ ଆମ ସୁନୀଲକୁ ନେଇ ଯାଉଛି ପାଖ ଡିସ୍ପେନ୍ସାରୀକୁ। ହିମାଂଶୁ ପିଲାଟିକୁ ଛାଡ଼ି ଘରେ ଆସି ପହଞ୍ଚିଲେ। ମାନିଙ୍କୁ କହିଲେ, ସତରେ ମାନି, ଆଜି ସୁନୀଲ ଯୋଗୁଁ ସିନା ସିଲୁ ଏତେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଗଲା। କେତେ ସଚ୍ଚୋଟ ଆଉ ପରୋପକାରୀ ପିଲାଟି। ସିଲୁର କ'ଣ ହୋଇଯାଇଥିଲେ ବାପାଙ୍କୁ କ'ଣ ମୁଁ ଆଉ ଫେରି ପାଇଥାନ୍ତି? କ'ଣ ବା ମହତ୍ତ୍ଵ ଏ ଟଙ୍କାର ଜୀବନ ଆଗରେ? ହଁ, ମନେରଖ ମାନି, ଆଜିଠାରୁ ଆମ ଘରଭଡ଼ା ଟଙ୍କାରୁ ପ୍ରତି ମାସରେ 200 ଟଙ୍କା ସୁନୀଲକୁ ଦେଇଦେବ। ତା ବାପା ବି ଏକ ସଂସ୍ଥାରେ ସୁଇପର ଅଛି। କିନ୍ତୁ କେତେ ବା ଟଙ୍କା ପାଉଥିବ ସେ? ବାପା କହିଲା ଭଳି କେତେ ପଇସା କୁଆଡ଼େ ଯାଉଛି, ହିସାବ କ'ଣ କରୁଛୁ? ଠିକ୍ କଥା ବାପା କହିଛନ୍ତି। ଆଜି ଆମ ଅମୂଲ୍ୟ ରତ୍ନକୁ ଆମେ ଫେରି ପାଇଲେ। ଏହାଠୁ ବଳି ଭଲ କଥା ଆଉ କ'ଣ ହୋଇପାରେ?